ବର୍ଷା ପରେ ସାର ଚିନ୍ତା। ଝାରସୁଗୁଡ଼ାରେ ସାରର ଘୋର ଅଭାବ। ମିଳୁନି ଡିଏପି ଓ ପଟାସ। ଡବଲ ଦାମରେ ବିକ୍ରି ହେଉଛି ୟୁରିଆ। ବିଳମ୍ବରେ ବର୍ଷା ପରେ ଚାଷ କାମ ଆରମ୍ଭ କରିଛନ୍ତି ଚାଷୀ। ଏବେ ପ୍ରାୟ ଜମିରେ ତଳି ରୁଆ ଶେଷ ହେଲାଣି। ହେଲେ ସାର ପ୍ରୟୋଗ ସମୟକୁ ପୁଣି ଦେଖାଦେଇଛି ସମସ୍ୟା। ଜିଲ୍ଲାରେ ଡିଏପି, ୟୁରିଆ ଓ ପଟାସର ଘୋର ଅଭାବ ଦେଖାଦେଇଛି। ସମବାୟ ସମିତିରେ ସାର ମିଳୁନଥିବା ବେଳେ ବାହାରେ ଦୁଇଗୁଣା ଦାମରେ ବିକ୍ରି କରାଯାଉଛି। ତୁରନ୍ତ ଉଚିତ ଦାମରେ ସାର ଯୋଗାଇ ନଦେଲେ ଚାଷ କାର୍ଯ୍ୟ ପ୍ରଭାବିତ ହେବ ବୋଲି ଆଶଙ୍କା କରିଛନ୍ତି ଚାଷୀ।
ଏ ବର୍ଷ ବି ଚାଷ ଖୁବ୍ କରିଛୁଁ, ଜମିନ୍ ଗୁରା ଜୁତା କୁଡ଼ା କରି ସବୁ ଷ୍ଟାର୍ଟ କରିଦେଇଛୁଁ। ପାଏନ୍ର ଅଭାବ ଅଛେ, ଆଉ ଯେନେ ବି ଟିକେ ପାଏନ୍ ଅଛେ, ଫଲା ରୁଇବାର୍ ଲାଗି ଗଲେ ଫଲା ରୁଇ ଦଉଛୁଁ, ସାର୍ ଦେଇ ନି ପାରବାର୍, ସାର୍ ଖୋଜିଲେ ବି ନି ମିଲବାର୍।
ଟିକେ ଜଗାବାର୍ ଲାଗି ସବେ ଯାଉଛୁଁ, କିଏ କିଏ ଯେ ଯେନ୍ତା ଜଗାଲିନ, କିନ୍ତୁ ସାର୍ ଟିକେ ନି ମିଲବାର୍ ଅସୁବିଧା ହଉଛେ। ଆଉ ଟିକେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଟିକେ ମିଲତା, ଶସ୍ତା ମିଲତା ହେଲେ ଚାଷୀମାନେ ଟିକେ ଭଲ୍ ଇଏ କରି।
ଜିଲ୍ଲା କୃଷି ବିଭାଗର ତଥ୍ୟ କହୁଛି, ହୋଲସେଲର ଓ ମାର୍କଫେଡକୁ ମିଶାଇ ଝାରସୁଗୁଡ଼ାକୁ ଚଳିତ ବର୍ଷ 5243 ମେଟ୍ରିକ୍ ଟନ୍ ସାର ଆସିଛି, ଯେଉଁଥିରେ ରହିଛି 2283 ମେଟ୍ରିକ୍ ଟନ୍ ୟୁରିଆ ଏବଂ 610 ମେଟ୍ରିକ୍ ଟନ୍ ଡିଏପି। ମାର୍କଫେଡକୁ 4711 ମେଟ୍ରିକ୍ ଟନ୍ ସାର ଆସିଥିବା ବେଳେ ସେଥିରେ 2222 ମେଟ୍ରିକ୍ ଟନ୍ ୟୁରିଆ ଓ 377 ମେଟ୍ରିକ୍ ଟନ୍ ଡିଏପି ରହିଛି। ଜିଲ୍ଲାରେ 4000 ମେଟ୍ରିକ୍ ଟନ୍ର ଡିଏପି ଆବଶ୍ୟକ ଥିବାବେଳେ ଏଯାଏଁ ହୋଲସେଲର ଓ ମାର୍କଫେଡକୁ ମିଶାଇ ଆସିଛି 610 ମେଟ୍ରିକ୍ ଟନ୍, ଯାହାକି ସମୁଦ୍ରକୁ ଶଙ୍ଖେ ସଦୃଶ।
ଚଳିତ ବର୍ଷ ବର୍ଷାର ଏତେ ଅସୁବିଧା ଅଛି। ଆଜି ହେଇଗଲା ଆଜ୍ଞା ଶ୍ରାବଣ, ଆଉ କିଛି ଦିନ ପରେ ନୂଆଖାଇ ହେବା। ଆମେ ଯେନ୍ଟା ପଶ୍ଚିମ ଓଡ଼ିଶାରେ ବଡ଼ ପରବ କହେସୁଁ। ଆଉ ନୂଆଖାଇ ଦିନେ ନୂଆ ଧାନ ଅମଲ ହେଇଥିସି, ଯେନ୍ଥିକି ଆନିକି ଆମେ ଧାନ ଚାଷରୁ ନୂଆ ଧାନ ଆନିକରି ଆମେ ନୂଆ ଖାଇସୁଁ। ଏଛେନ୍ ତକ୍ ଆମର ଧାନ ରୁଆ ବେଉଡ଼ା ନୁହେଁ ହୁଏ।
ଆମର ତ ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ରିକ୍ୱାରମେଣ୍ଟ ଅଛି 4000 ମେଟ୍ରିକ୍ ଟନ୍ ଡିଏପିର। ଆମେ ତ ଜଣେଇଛୁ, ସେଇଟା ଉପର ପ୍ରଶାସନକୁ ବି ଜଣେଇଛୁ, ଆଉ ସେମାନେ ବି ମଧ୍ୟ କହିଛନ୍ତି କି ସେମାନେ ଡିଏପି ଜଲ୍ଦି ଆମ ଜିଲ୍ଲାକୁ ଯୋଗାଇ ଦେବେ ବୋଲି।
ବିଳମ୍ବରେ ବର୍ଷା ଯୋଗୁଁ ଚାଷ ଆରମ୍ଭରୁ ସମସ୍ୟା ଦେଖାଦେଇଥିଲା। ଏବେ ଚାଷ ଆରମ୍ଭ ହୋଇଥିବା ବେଳେ ସାର ଅଭାବ ଚାଷୀଙ୍କ ଚିନ୍ତା ବଢ଼ାଇଛି। ତୁରନ୍ତ ଏହା ଉପରେ ଧ୍ୟାନ ଦେବାକୁ ଦାବି କରିଛନ୍ତି ଚାଷୀ। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।